ଆସନ୍ତା ୨୦୨୩ରେ ହେବାକୁ ଥିବା ଆଇପିଏଲ୍ ପାଇଁ ହେବାକୁ ଯାଉଛି ଅକ୍ସନ। ଆଉ ଏ ଅକ୍ସନରେ ୨ ଓଡ଼ିଆଙ୍କ ନାଁ ରହିଛି। ଢେଙ୍କାନାଳର ଯୁବ ଖେଳାଳୀ ମୁସ୍ତାକ ବେଗ ଏଥର ଅକ୍ସନରେ ସ୍ଥାନ ପାଇଛନ୍ତି। ମୁସ୍ତାକ ଆଇପିଏଲ୍ ଅକ୍ସନ ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସ, ରାଜସ୍ଥାନ ରୟାଲ୍ସ ଓ ସନରାଇଜର୍ସ ହାଇଦ୍ରାବାଦ ପାଇଁ ଟ୍ରାଏଲ୍ ଦେଇସାରିଛନ୍ତି। ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ରିଲାଏନ୍ସ ଜିଓ ଗ୍ରାଉଣ୍ଡ, ସନରାଇଜର୍ସ ହାଇଦ୍ରାବାଦ ପାଇଁ ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ ଷ୍ଟାଡିୟମ ଓ ରାଜସ୍ଥାନ ରୟାଲ ପାଇଁ ନାଗପୁର ଏକାଡେମୀ ପଡ଼ିଆରେ ଟ୍ରାଏଲ୍ ଦେଇଛନ୍ତି। ଏହି ଟ୍ରାଏଲ୍ ଗୁଡ଼ିକରେ ସେ ଭଲ ପ୍ରଦର୍ଶନ କରିଥିବା କହିଛନ୍ତି। ମୁସ୍ତାକ ଅଲି ଟ୍ରଫିରେ ଟିମ୍ ଇଣ୍ଡିଆର ଯୁବ ତାରକା ଇଶାନ କିଶନ, ଅମ୍ବାତି ରାଇଡୁ ଓ ଟି ନଟରାଜନଙ୍କ ସହ ଖେଳିବାର ସୌଭାଗ୍ୟ ପାଇଛନ୍ତି ମୁସ୍ତାକ। ତେବେ ଅକ୍ସନରେ ସ୍ଥାନ ପାଇଥିବାରୁ ସେ ଓଡ଼ିଶା କ୍ରିକେଟ ଆସୋସିଏସନକୁ ଧନ୍ୟବାଦ ଜଣାଇଛନ୍ତି। ତେବେ ଆସନ୍ତା ଆଇପିଏଲ୍ରେ ଯଦି ମୁସ୍ତାକଙ୍କୁ କୌଣସି ଟିମ୍ ତରଫରୁ ଖେଳିବାର ସୁଯୋଗ ମିଳେ, ତେବେ ସେ ନିଜର ସବୁଠାରୁ ଭଲ ପ୍ରଦର୍ଶନ କରିବେ ବୋଲି ଆଶାବାଦୀ।
ମୁଁ ଫାଷ୍ଟ ଟ୍ରାଏଲ୍ ଦେଇକି ଆସିଥିଲି ମୁମ୍ବାଇ ଇଣ୍ଡିଆନ୍ସ, ତାପରେ ଯାଇଥିଲି ରାଜସ୍ଥାନ ରୟାଲ, ତାପରେ ଦେଇକି ଆସିଛି ଏବେ ସନରାଇଜର ହାଇଦ୍ରାବାଦ। ପରଫର୍ମାନ୍ସ ତ ବେଷ୍ଟ ଅଛି। ମୁମ୍ବାଇ ଇଣ୍ଡିଆନ୍ସରେ ଦେଇକି ଆସିଥିଲି, ବେଷ୍ଟ ଥିଲା। ରାଜସ୍ଥାନରେ ବି ବେଷ୍ଟ ଅଛି। ଆଉ ସବୁଠୁ ଭଲ ହେଇଛି ମୋତେ ଯାହା ଲାଗୁଛି, ମୁଁ ବେଷ୍ଟ ଦେଇକି ଆସିଛି ସନରାଇଜର ହାଇଦ୍ରାବାଦରେ। ନିଜକୁ ତ ବହୁତ ଖୁସି ଅଛି ଆଉ ଆଶା କରୁଛି ଯେମିତି ଆଇପିଏଲ୍ ଅକ୍ସନରେ ଆସେ ଆଉ ମୁଁ ଆମ ଓଡ଼ିଶା ପାଇଁ ଖେଳିପାରେ ଆଇପିଏଲ୍ ବୋଲି। ହଁ, ଫାଷ୍ଟ ତ କହିବି ବାପାଙ୍କର ବହୁତ ସପୋର୍ଟ ଥିଲା, ଆଜି ମୁଁ ଏ ଜାଗାରେ ଅଛି। ଆଉ ଅଲ୍ ଫ୍ୟାମିଲି ମୋତେ ବହୁତ ସପୋର୍ଟ କରିଛନ୍ତି ଆଉ ସେଇଥିପାଇଁ ମୁଁ ଆଜି ଏ ଜାଗାରେ ମାନେ ଓଡ଼ିଶା ପାଇଁ ଫାଷ୍ଟ ଥର ଷ୍ଟେଟ୍ ଖେଳିଲି। ତାପରେ ସୁଯୋଗ ମିଳିଥିଲା ମୋତେ ଆଇପିଏଲ୍ ଟ୍ରାଏଲ୍ସ ଦେବାରେ, ତ ମୁଁ ଦେଇକି ଆସି ବେଷ୍ଟ କରିଛି।
ସେ ତ ଏବେ ଓଡ଼ିଶା ପାଇଁ ସେ ରିପ୍ରେଜେଣ୍ଟ କରିଥିଲା ଆଉ ଭଲ ପରଫର୍ମାନ୍ସ କରିଥିଲା। ଆଉ ଆଇପିଏଲ୍ରେ ବି ଟ୍ରାଏଲ୍ସରେ ବି ସେ ଯାଇଥିଲା ମୁମ୍ବାଇ, ରାଜସ୍ଥାନ ଆଉ ସନରାଇଜ୍ ହାଇଦ୍ରାବାଦ, ଆଉ ଭଲ ପରଫର୍ମାନ୍ସ କରିଛି ସେଠି ବି। ଆଉ ଆଶା ଅଛି କି ସେ ଆଇପିଏଲ୍ ଟିମ୍ରେ ଯେଉଁ ଟିମ୍ରେ ବି ଯିବ, ସେ ତା'ର ଭଲ ବେଷ୍ଟ ଦେବ ଆଉ ଭଲ ଆମ ଓଡ଼ିଶା ଆଉ ଢେଙ୍କାନାଳ ପାଇଁ ସେ ନାଁ କରିବ। ଆଉ ସମସ୍ତେ ସବୁ ବହୁତ ଖୁସି ଅଛନ୍ତି।
ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।